Hello everyone, welcome back to my channel Chinu and Pihu Express. Finally ଆମେ ଆସିକିରି ପୁଣି ଥରେ ସମର ଭ୍ୟାକେସନରେ ବନାରସରେ ପହଞ୍ଚି ଯାଇଛୁ। ଆମେ ଗଲା ବର୍ଷ ବି ବନାରସ ଆସିଥିଲୁ, ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ବି ସେୟାର କରିଥିଲି। କିନ୍ତୁ ଆମେ ବନାରସରେ ବହୁତ ଜାଗା ବୁଲାବୁଲି ଆମର ରହିଯାଇଥିଲା ବାକି, ସେଥିପାଇଁ ଆମେ ପୁଣି ଥରେ ଆସିଲୁ। ଆମେ ଯେଉଁ ରାଜା ହରିଶ୍ଚନ୍ଦ୍ର ଘାଟ ଆଉ କେବଳ କାଶୀ ବିଶ୍ୱନାଥ ବୁଲିଥିଲୁ, ଆଉ କିଛି ବି ନୁହଁ। ଆଉ ଆମେ ବନାରସ ବଜାର, ମାନେ ବହୁତ ବଡ଼ ମାର୍କେଟ। ଆମେ କାଶୀ ବିଶ୍ୱନାଥ ଏତେ ବଡ଼ ଜାଗା ଯେ ଆମେ ବୁଲୁ ବୁଲୁ ଟାଇମ୍ ହେଲାନି, ଟାଇମ୍ ପଳେଇଲା ସବୁ। ତ ଏବେ ଆମେ ଅଯୋଧ୍ୟା ବି ଯିବୁ ଆଉ ମଥୁରା ହୁଏତ ଯାଇପାରୁ। ଏଇଟା ମଥୁରାଟା 10 କିଲୋମିଟର ବନାରସ, ଏଇ ଆମେ ଯେଉଁଠି ଅଛୁ ସେଠୁ 10 କିଲୋମିଟର, କିନ୍ତୁ ଅଯୋଧ୍ୟା 4 କିଲୋମିଟର। ହୁଏତ ଅଯୋଧ୍ୟା ଯାଇପାରୁ କିମ୍ବା ମଥୁରା ଯାଇପାରୁ, ଆଇଦର ଅଯୋଧ୍ୟା ଅର୍ ମଥୁରା ଯାଇପାରୁ। ତ ଏବେ ଆମେ ସନ୍ଧ୍ୟା ହେଇଯାଇଛି। ଆମେ କାଲିଠୁ ଟ୍ରେନ୍ରେ ବସିଥିଲୁ, ଆଜି ଆସିକି ସକାଳ ଭୋରୁ 5ଟାରୁ ପହଞ୍ଚି ଯାଇଛୁ। ତ ଏବେ ଆମେ ସନ୍ଧ୍ୟା ହେଇଯାଇଛି ଯେହେତୁ ଆମର ରୁଦ୍ରା ସୋସାଇଟିରେ ଆମେ ଥିଲୁ, ତ ସେଇଠି ଆମେ ଟାୱାର 2ରେ ଥିଲୁ ଗଲା ବର୍ଷ। ଏଥର ଆମେ ଟାୱାର 1ରେ ଅଛୁ ଆଉ ଥର୍ଡ଼ ଫ୍ଲୋରରେ ଅଛୁ। ସେଇଟା ପୁରା ଟପ୍ ଫ୍ଲୋର୍, 10th ଫ୍ଲୋରରେ ଥିଲୁ ଗଲା ବର୍ଷ। ତ ଫାଇନାଲି ଆଜି ହେଉଛି ପାପା ମାମାଙ୍କର ଆନିଭର୍ସରୀ ବି। ଯେହେତୁ ଆମର ପାପା ମାମାଙ୍କର ଆନିଭର୍ସରୀ ଆଜି ଥିଲା 27ରେ, ତ ଆମେ ତ କାଲି ଟ୍ରେନ୍ରେ ବସିଲୁ, ଆମେ ରହିଲୁନି। ତ ସେଥିପାଇଁ ୟୋଗା କ୍ଲାସ୍ରେ ଯେଉଁ ସେଲିବ୍ରେସନ୍ ମାମାର ହେଇଯାଇଥିଲା 22ରେ, 22ରେ ହେଇଥିଲା ସେଲିବ୍ରେସନ୍। ସେମାନେ ମାମାକୁ ଗିଫ୍ଟ ଦେଇଥିଲେ ଗୋଟେ ଫଟୋ ଫ୍ରେମ୍ ବହୁତ ଭଲ, ଯେଉଁଟାକି ଚାରିପଟେ ଥିଲା 5ଟା ଫଟୋ ଫ୍ରେମ୍ ଥିଲା ଆଉ ମଝିରେ ଗୋଟେ ବଢ଼ିଆ କ୍ଲକ୍ଟେ ଥିଲା। ତ ସେଇଟା ଗିଫ୍ଟ ଦେଇଥିଲେ। ତ ଏବେ ପାପାଙ୍କ ସାଙ୍ଗମାନେ, ଫ୍ରେଣ୍ଡସ୍ ମାନେ ସବୁ ଅଫିସରେ କହୁଛନ୍ତି, ପାର୍ଟି ଦିଅ, ଆନିଭର୍ସରୀ ସାହାବ ସର୍ ପାର୍ଟି ପାର୍ଟି दीजिए ଏକ ଏସେ, ଏମିତି କହୁଛନ୍ତି। ତ ଆମେ ଏବେ ତଳକୁ ଯାଉଛୁ ପାର୍କରେ ଖେଳିବା ପାଇଁ। ଏଇଟା ତ 10th floor ସବୁ, ମାନେ ତିନିଟା ବିଲ୍ଡିଂ ଅଛି। ରୁଦ୍ରା ସୋସାଇଟି ପୁରା ବହୁତ ବଡ଼, ତିନି ତିନିଟା ବିଲ୍ଡିଂ ଅଛି। ତ ବିଲ୍ଡିଂ ଆମର ଯେଉଁ ଟାୱାର 1ରେ ଆମେ ଏଥର ଅଛୁ, T1, ଆମର ଥର୍ଡ଼ ଫ୍ଲୋର୍ ଅଛି। ତ ଆମେ ଏଥର ଥର୍ଡ଼ ଫ୍ଲୋର୍ରେ ଅଛୁ ବୋଲି ଟିକେ ବେଶୀ ଗରମ ହେଉନି, ନହେଲେ ସେଇଟା ପୁରା ଟପ୍ ଫ୍ଲୋର୍ ହେଇଯାଉଥିଲା, ସେଥିପାଇଁ ଟିକେ ବେଶୀ ଗରମ ଲାଗୁଥିଲା। ତ ତଳେ ହିଁ ଠାକୁରଙ୍କର ମନ୍ଦିର ଅଛି, ଶିବଙ୍କର ଶିବଲିଙ୍ଗ ଅଛି। କିନ୍ତୁ ଏଠାରେ ଆମର କେମିତି ମାମା, ଆମର ସେଠି ପୂଜା କରନ୍ତି ଭାଇନା, ଏଠି ପୂଜା ହୁଏନି ନା?
ହୁଁ, ପୂଜା କରନ୍ତି ନା ଭାଇନା।
ତ ଏଇଠି ଭାଇନା ପୂଜା କରନ୍ତି, କିନ୍ତୁ ଆମର ଯୋଉ ପାଣି ଲାଗି ହୁଏ ସେ ଏଠି ଆମର ସେମିତି ନାହିଁ।
ସନ୍ଧ୍ୟା ସକାଳ ଦି ଟାଇମ୍ ପୂଜା କରୁଛନ୍ତି ଏଠି।
ହଁ, ଦି ଟାଇମ୍ ନା, କିନ୍ତୁ ପାଣି ଲାଗି ଯିଏ କରିବାକୁ ହେଲେ ସେମାନେ କରିବେନି, ଆମେ ନିଜେ ହଁ, ତ ପାଣି ଲାଗି ଦେଖନ୍ତୁ ଫ୍ରେଣ୍ଡ, ସେଇଠି ପାଣି ଲାଗି ଯିଏ କରିବାକୁ ଚାହିଁବ ସେ ନିଜେ ନିଜେ ଯାଇକି କରିବ ନିଜେ।
ନିଜେ କରିବେ।
ଭାଇନା ଏଠି ସେମିତି ନୁହଁ ସିଷ୍ଟମ୍ ଯେ ଭାଇନା ହିଁ କରିବେ। ଆମର ତ ସେମିତି ଲିଙ୍ଗକୁ ଯାଇକି ଛୁଇଁକିରି ଆମେ ପାଣି ଦେଇପାରିବାନି, ତ ଆମେ ମୁଣ୍ଡିଆ ମାରିକି ଆସୁଛୁ, କେବଳ ଯାଇକି ଉପବାସଟା ପାଳିବା କଥା। ତେବେ ଚାଲନ୍ତୁ ଏବେ ଆମେ ଯିବା। ଏଠି ଦେଖନ୍ତୁ ପିହୁ କେମିତି ହେଉଛି।
ହ୍ୟାଲୋ, ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏ ରୁବିକ୍ସ କ୍ୟୁବଟାକୁ ସଲ୍ଭ କରିଦେଲି।
ତ ଆମେ ଏବେ ଯିବୁ ପାର୍କକୁ। ଚାଲନ୍ତୁ ତଳେ ଯାଇକି ମିଟ୍। ତ ଆମେ ଗଲା ଥରକ ବି ଯେଉଁ ରୁମ୍ରେ ଥିଲୁ, ସେଥିରେ ଟପ୍ ଫ୍ଲୋର୍ ଯେହେତୁ 10th floor ଥିଲା, ତ ସେଇଠି କୁଲର୍ ଥିଲା, କିନ୍ତୁ ଏଥର ଏସି ଅଛି। ଦେଖନ୍ତୁ, ପାପା ପୁରା ଏସି ଲଗେଇ ଦେଇଛନ୍ତି ଏଇଠି। ହଁ, କିନ୍ତୁ ଏଠି ଲାଇଟ୍ କଟିବାର ଟିକେ ବେଶୀ ପ୍ରୋବ୍ଲେମ୍ ଅଛି, ମାନେ ଲାଇଟ୍ର ବହୁତ ପ୍ରୋବ୍ଲେମ୍ ଅଛି। ଏମିତିକି ଏଠି ଇନଭର୍ଟର୍ ଅଛି, ସୋଲାର ଇନଭର୍ଟର୍, କିନ୍ତୁ ତାର ବି ଚାର୍ଜ ସରିଯିବ, ଏସି ଏତେ ଜୋରେ ଭିଡ଼ି ନେବ, ତ ଫ୍ୟାନ୍ ବି ଆଉ ଅନ୍ କରିହେବନି। ସେଇଥିପାଇଁ ଆମେ ଏସି କେବଳ ଲାଇଟ୍ ଥିଲାବେଳେ ହିଁ ଲଗାଉଛୁ। ତ ଏଇଠି ବନାରସ ତ ଅଛୁ ଆମେ, ଏବେ ଯେବେ ବୁଲିବା ପାଇଁ ଯିବୁ ଯୁଆଡ଼େ, ତ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିବି। Let's start today's video. ତେବେ ଚାଲନ୍ତୁ ତଳକୁ ଯିବା ଟିକେ, ଆଉ ପିହୁ ଟିକେ ପାର୍କରେ ଖେଳିବ। ଆଉ ଏଠି ଯେଉଁ ସୁଇମିଂ ପୁଲ୍ ଅଛି, ସେଇଟା ସବୁବେଳେ ସଣ୍ଡେରେ ପାଣି ତା ଦେହରେ ଭର୍ତ୍ତି ହୁଏ, ପକାନ୍ତି। ତ ସଣ୍ଡେରେ ଯେତେବେଳେ ପାଣି ଭର୍ତ୍ତି ହେବ, ସେଇ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି। ତେବେ ଏ ଯେଉଁ ବର୍ଷା ହେଇଥିଲା ମଝିରେ, ସେଇଥିପାଇଁ ଝୁଲା ଟିକେ ଖୋଲି ଦେଇଛନ୍ତି ପିହୁର। ସେଇଥିପାଇଁ ଏବେ ସେ ତଳକୁ ଯାଇଥିଲା, କିନ୍ତୁ ତାର ମନ ହେଉନି ଖେଳିବା ପାଇଁ। ସେ ତାର ଟିକେ ବେଶୀ ଫେଭରେଟ୍ ପାର୍କ ଭିତରେ କ'ଣ ଚିଲଡ୍ରେନ୍ସ ପାର୍କରେ ଟିକେ ଝୁଲା, ଟିକେ ସୁଇଙ୍ଗ ଖେଳିବ, ଝୁଲା। ତ ସ୍ଲାଇଡ଼୍ରେ ସେ ବେଶୀ ଖେଳେନି, ସବୁବେଳେ ଝୁଲା।
ଏବେ ସେ ଘରେ ବସିକି ଏଇଠି ତାର ପପେଟ୍ ଖେଳୁଛି ଆଉ ରୁବିକ୍ସ କ୍ୟୁବ୍ଟା ସଲ୍ଭ କରୁଛି ବସିକି। ଆଉ ନା ପିଉ, ଆଉ କ'ଣ କରିବୁ ନା? ତ ଏଇଠି ଆମେ ଟିକେ ପାଖାପାଖି ଯେଉଁ ଦୋକାନ ଅଛି କିଛି ଆଣିବା ପାଇଁ ଯାଉଥିଲୁ, ସରିଯାଇଥିଲା ଟିକେ ବାପାଙ୍କର ଏମିତି ଛୋଟ ମୋଟ ଜିନିଷ, ଯେମିତିକି ଆମର ଦରକାର ହେଲେ ଆମେ ଦୋକାନକୁ ଯାଉ ନା। ତ ଚାଲନ୍ତୁ, ଏବେ ଆମେ ଯିବା। କରୁଛୁ?
ଫେସ୍ ପାଉଡରଟା କରୁଛି, ମାମା କହିଲା।
ତ ଦେଖନ୍ତୁ, ପାପା ତ ଏଇନେ ସାଙ୍ଗେ ସାଙ୍ଗେ ଥିଲେ, ଏବେ ପାପା ପଳେଇଲେ, ଏବେ ମାମା ହିଁ ତ ଅଛି। ଆଜି ତ ଆନିଭର୍ସରୀ ଥିଲା, ପାପା କହୁଥିଲେ କେକ୍ କାଟିଂ କରି। ମ୍ୟାରେଜ୍ ଆନିଭର୍ସରୀ ମାମା। ପାପା ତ ନାହାନ୍ତି। ଦେଖନ୍ତୁ, ଆମେ ଆସିଗଲୁ ତଳକୁ। ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ଏଇଟା ରୁଦ୍ରା ସୋସାଇଟି, ଆପଣମାନଙ୍କୁ ମୁଁ ଟିକେ ଦେଖେଇ ଦେଉଛି ଚାରିଆଡ଼େ ବୁଲେଇକି ଏଇଟା କେତେ ବଡ଼ ଏରିଆ। ଆଉ ଏଇଠି ତିନି ତିନିଟା ବିଲ୍ଡିଙ୍ଗସ୍ ଅଛି, ଯେଉଁଟାକି ଟାୱାର 1, 2 ଆଣ୍ଡ 3। ତ ଆମେ ଏବେ ଟାୱାର 2ରେ ଗଲା ବର୍ଷ ଥିଲୁ ଆଉ ଟାୱାର 1ରେ। ଏଇଟା ହେଉଛି ଟାୱାର 2, ଦେଖନ୍ତୁ, ଏଇଟା ଟାୱାର 1 ଏଇଟା, ଆଉ ଟାୱାର 3ଟା ସେପଟ ସାଇଡ଼୍ରେ ଅଛି। ମାମା, ଟାୱାର 3 ସେପଟ ସାଇଡ଼୍ରେ ନା?
ତିଆରି ହେଉଛି।
ଟାୱାର 3 ତିଆରି ହେଇନି, ଅଧା ହେଇଛି। ତ ଦେଖନ୍ତୁ, ଟାୱାର 3ଟା ଅଧା ତିଆରି ହେଇଛି, ସେପଟ ସାଇଡ଼୍ କି ରହିଯାଇଛି। ତ ଟାୱାର 2, ଏଇଟା ଟାୱାର 2, ଟାୱାର 1 ଆଣ୍ଡ 2 ଅଛି। ବର୍ତ୍ତମାନ ଆମେ ଟାୱାର 1ର ଥର୍ଡ଼ ଫ୍ଲୋର୍, ସେ ଥର୍ଡ଼ ଫ୍ଲୋର୍ରେ ଆମେ ଅଛୁ। ଆମେ କିନ୍ତୁ ଗଲା ବର୍ଷ ଯେଉଁ ଆସିଥିଲୁ, ଟାୱାର 2ର ପୁରା ଟପ୍ 10 ଫ୍ଲୋର୍ରେ ଆମେ ଥିଲୁ, ସବୁଠାରୁ ଉପରଟା। ଦେଖନ୍ତୁ କେତେ ଗରମ ଲାଗେ ସେଇଟା ଖରା ଦିନରେ। ଏ ବର୍ଷ ବି ଆମେ ଟିକେ ଜଲ୍ଦି ଆସିଛୁ, ଏପ୍ରିଲ ସରିନି, କିନ୍ତୁ ଆମେ ଗଲା ବର୍ଷ ଯେଉଁ ଆସିଥିଲୁ ମେ ଅଧାକୁ ଆସିଥିଲୁ, ଖରା ବେଳଟା, ମାନେ ଖରା ଦିନରେ ପୁରା ଗରମ ବେଳଟା ସେଇଟା। ତ ସେବେ ଆସିଥିଲୁ, ତ ଗରମ ହିଁ ତ ହେବ ସେ ଟାଇମ୍ରେ, କ'ଣ କରାଯାଇଥାନ୍ତା ଆଉ। ତା ଛଡ଼ା ସେତେବେଳେ କୁଲର୍ ଥିଲା, ଏବେ ଏସି ଅଛି, ଭଲ ଟିକେ। ଆଉ ଏଇଟା ହେଉଛି ଆମର ରୁଦ୍ରା ସୋସାଇଟି, ଆପଣମାନଙ୍କୁ ଦେଖେଇଦେଲି। ଆଉ ମୁଁ ଯେଉଁ କହୁଥିଲି ଏଇଠି ଗୋଟେ ମନ୍ଦିର ବି ଅଛି ତଳେ, ତ ପୁରା ତଳ ଆମର ଏଇଠି ଦେଖନ୍ତୁ, ସବୁଠାରୁ ପାଖ ମନ୍ଦିର ଏଇଟା ସବୁଠୁ, ମାନେ ତଳକୁ ତମେ ଓହ୍ଲେଇଲ ଆଉ ତଳକୁ ଓହ୍ଲେଇଲା ପରେ ଏଇ ମନ୍ଦିରଟା ଏଇଠି ଅଛି। ଦେଖନ୍ତୁ, ତଳକୁ ଓହ୍ଲେଇକିରି ଏମିତି କେଉଁ ଜାଗାରେ ନଥିବ କି ଘର ପାଖରେ ପୁରା ମନ୍ଦିର, ମାନେ ପୁରା ସୋସାଇଟି ଭିତରେ ହିଁ ଅଛି। ଏଇଠି ଦେଖନ୍ତୁ, ଝୁଲା ଲାଗିଥିଲା କିନ୍ତୁ ଖୋଲା ହେଇଯାଇଛି। ଏଇ କାଲି ପହରଦିନ ଗଲାରେ ବର୍ଷା ହେଇଥିଲା ନା, ସେଇଥିଲାଗି। ତ ଏଇଠି ଦେଖନ୍ତୁ, ଅଛି ମନ୍ଦିର ଭିତରେ ଶିବଙ୍କର ଶିବଲିଙ୍ଗ ଅଛି, ତାପରେ ଗଣେଶ ଅଛନ୍ତି। ଏଠି ଦେଖନ୍ତୁ, ଦେବୀ ଅଛନ୍ତି, ତା ସହିତ ହନୁମାନ ବି ଅଛନ୍ତି, କେତେ ଠାକୁର ଠାକୁରାଣୀ ସବୁ। ଆଉ ଇଏ ହେଉଛନ୍ତି ଆମର ଶିବଲିଙ୍ଗ ଅଛି, ବୃଷଭ ଅଛନ୍ତି, କିନ୍ତୁ ଛୋଟ ବୃଷଭ। ଯାହା ହେଲେ ବି ଠାକୁର ଅଛନ୍ତି ସେମିତି। ମାନେ ମୁଁ ତ ଠାକୁରଙ୍କୁ ଏମିତି କହିପାରିବିନି, ଯେଉଁଠି ଯେମିତି ଠାକୁର। ଏଇଠି ତ କାଶୀ ବିଶ୍ୱନାଥ, ବିଶ୍ୱର ନାଥ ସିଏ, କାଶୀ ବିଶ୍ୱନାଥ ଏଇଠି ହିଁ ଅଛନ୍ତି। ଆଉ ଇଏ ତ ଦେଖନ୍ତୁ, ପିହୁ ଏଇଠି ପାର୍କରେ ଖେଳିବାକୁ ଆସିଗଲା। ଏଇଠି ନା ସବୁ ଲୋକମାନେ କେବେ ବି ସକାଳେ କେବେ ବାହାରିବନି, ମାନେ ବାହାରନ୍ତିନି କେବେ ଉପରୁ, ସବୁ ମାନେ ଘର ଭିତରେ ଥିବେ। ଏଇଠି ଆମର ପୁରୀରେ ଯେମିତି, ଏଇଠି ବିଲକୁଲ ବି ନୁହଁ, ଘରୁ ବାହାରିବେନି ସମସ୍ତେ। ଇଭିନିଂ 5ଟା 6ଟା ବେଳେ ତଳକୁ ଓହ୍ଲେଇବେ। ସେଇଠି ଯେଉଁମାନେ ସବୁ ମିଟ୍ ହେବେ, ସେ ଭେଟ ହେଲେ ସେଇଠି ହିଁ ଏବେ ହିଁ କଥା ହେବେ ଇଭିନିଂରେ, ନହେଲେ ନାହିଁ। ତ ପିହୁକୁ ଦେଖନ୍ତୁ, ପିହୁକୁ ସ୍ଲାଇଡ଼୍ରେ କେବଳ ଆଉ ସିସରେ ଖେଳିବା ପାଇଁ ତାକୁ ଭଲ ଲାଗୁନି। ସେ ଟିକେ ଝୁଲା ଖେଳିବା ପାଇଁ ବେଶୀ ପସନ୍ଦ କରେ। ଆଉ ଫାଉଣ୍ଟେନ୍ ବି ଲାଗିଯାଇଛି ଯେହେତୁ, ତ ବେଶୀ ଟିକେ ଭଲ ଲାଗୁଛି। ମୁଁ ଆପଣମାନଙ୍କୁ ଫାଉଣ୍ଟେନ୍ ଦେଖାଉଛି, ଗୋଟେ ମିନିଟ୍। ତ ଆମେ ଏବେ ଟିକେ ମାମାର ମୋର ଟିକେ ସପ୍କୁ ଯିବୁ, ଦୋକାନ କିଛି ଆଣିବା ପାଇଁ। ଆମେ ଟିକେ ସେଠାରୁ ଆଣିବା ପାଇଁ କିଛି ଭୁଲି ଯାଇଛୁ ଜିନିଷ ସବୁ, କ'ଣ କ'ଣ ଟିକେ କିଣିଦେବୁ ଛୋଟ ଛୋଟ। ତ ଏଇଠି ଦେଖନ୍ତୁ, ଫାଉଣ୍ଟେନ୍ ଆସିଗଲା। ସୁଇମିଂ ପୁଲ୍ଟା ବି ଆପଣମାନଙ୍କୁ ଦେଖେଇଦେବି, କିନ୍ତୁ ସୁଇମିଂ ପୁଲ୍ରେ ତ ସବୁବେଳେ ସଣ୍ଡେ ଦିନ ହିଁ ପାଣି ଭର୍ତ୍ତି ହୁଏ। ସଣ୍ଡେ ମାନେ କେବଳ ସଣ୍ଡେରେ ଆଉ ଗରମି ଦିନରେ ହିଁ, ଗରମ ଦିନରେ ହିଁ ଭର୍ତ୍ତି ହୁଏ, ନହେଲେ ଭର୍ତ୍ତି ହୁଏନି। ତ ଏଇଠି ଦେଖନ୍ତୁ, ଫାଉଣ୍ଟେନ୍ କେତେ ସୁନ୍ଦର ଲାଗୁଛି, ପୁରା ପାଣି ଲାଇଟ୍ ଚିକମିକ କରିକି, ମାନେ ୟା ପଛଆଡ଼ଟା ହିଁ ପୁରା ସୁଇମିଂ ପୁଲ୍।
ୟା ପଛପଟେ ହିଁ, ପୁରା ରାଇଟ୍ ପଛପଟେ ୟାର ସୁଇମିଂ ପୁଲ୍ ଅଛି। ଦେଖେଇ ଦେଉଛି ବି ଆପଣମାନଙ୍କୁ, ମୁଁ ଟିକେ ଯାଉଛି। ତ ଏଇଠି ଦେଖନ୍ତୁ ସୁଇମିଂ ପୁଲ୍। ଏଇଠି ୟା ପଛପଟେ ଯେଉଁ ଏଇଠି ସବୁ ନେଟ୍ ଲାଗିଛି, ଏଇଠି ସେମାନେ ସବୁ ଟେନିସ୍ ଆଣ୍ଡ ରାକେଟ୍, ବାସ୍କେଟବଲ୍ ଏଇଠି ଲଗେଇକି ଖେଳନ୍ତି। ଏବେ ତ ଏମାନେ ସବୁ ଫୁଟବଲ୍ ଖେଳୁଥିଲେ, କିନ୍ତୁ ଏଇଟା ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ଲଗା ହେଇଥିଲା। ତ ଦେଖନ୍ତୁ, ଏଇଠି ଗଲାଥରକ ଆସିଥିଲୁ ଆମେ ଏଇପଟେ ଯାଉଥିଲୁ, କିନ୍ତୁ ଏଥରକ ରାସ୍ତାଟା ସେପଟେ ଅଛି। ମୁଁ ଦେଖେଇ ଦେଉଛି ସୁଇମିଂ ପୁଲ୍ଟା। ଏଠି ପାଣି ଭରା ହେଇନି, ତଥାପି ଦେଖନ୍ତୁ ସୁଇମିଂ ପୁଲ୍। କିନ୍ତୁ ମୁଁ ବନାରସ ଆସିକି ବହୁତ ଖୁସି ଅଛି। ମୋତେ ଟିକେ ଏଥର ଅଯୋଧ୍ୟା ଯିବାକୁ ଚାନ୍ସ ମିଳିଯିବ ଠାକୁରଙ୍କ ପାଖକୁ। ଗଲା ଥରକ ମୁଁ କାଶୀ ବିଶ୍ୱନାଥ ଯାଇଥିଲି, ଏଥର ମୁଁ ଅଯୋଧ୍ୟା ଟିକେ ଯିବି। ତ ଦେଖନ୍ତୁ, ୟା ଭିତରେ ଯେହେତୁ ଶୁଖିଲା, ପିଲାମାନେ ଖେଳିବା ପାଇଁ ବି ବହୁତ ପସନ୍ଦ କରନ୍ତି। ଛୋଟ ଛୋଟ କୁନି କୁନି ପିଲାମାନେ ସବୁ ୟା ଭିତରେ ଆସିକି ଫୁଟବଲ୍ ଆଣ୍ଡ ସବୁ ବ୍ୟାଟ୍ ବଲ୍ ଖେଳନ୍ତି। ଆଉ ଏଇଠି ସବୁ ବଡ଼ ପୁରା ସୋସାଇଟିଟା ବହୁତ ବଡ଼ ଏରିଆ ଯେହେତୁ ସମସ୍ତେ ଏଠି ୱାକିଂ ବି କରନ୍ତି। ଚାରିପଟେ ମାନେ ବିଲ୍ଡିଂର ଚାରିପଟେ ବାଉଣ୍ଡ୍ରିଜ୍ ଜାଗା ଛଡ଼ା ହେଇଛି। ସମସ୍ତେ ଉଠିକି ମର୍ଣ୍ଣିଂରେ ୱାକ୍ କରନ୍ତି, ତାପରେ କେହି ବି ଘରୁ ବାହାରନ୍ତିନି, ଦେନ୍ ଇଭିନିଂରେ ଯାଇକି ୱାକ୍ କରନ୍ତି। ଇଭିନିଂ ରାତି ସାରା, ମାନେ ପୁରା ରାତି ସାରା ନୁହଁ, ସରି, ରାତି ହେଲା ଯାଏଁ, ଡେରି ରାତି ଯାଏଁ ସମସ୍ତେ ବାହାରେ ରୁହନ୍ତି। ତାପରେ ତ ଯାଆନ୍ତି ଘରକୁ, ବଟ୍ ସକାଳୁ କେହି ବି ବାହାରନ୍ତିନି। ତ ଆମେ ଏବେ ଅଛୁ, ଦେଖନ୍ତୁ ଏଇଠି, ଏ ଯେଉଁ ଥର୍ଡ଼ ଫ୍ଲୋର୍ ଅଛି, ଏଠି ଆମେ ଅଛୁ।
ସେଇଠି ବା କପଡ଼ା ଶୁଖେଇଥିଲେ।
ତ ଯେହେତୁ ଏତେ ବଡ଼ ବଡ଼ ବିଲ୍ଡିଂ, ସେଠି ସବୁ ଲିଫ୍ଟ ଅଛି ଯିବା ପାଇଁ। ଯଦି କିଏ ଫାର୍ଷ୍ଟ, ସେକେଣ୍ଡ, ଥର୍ଡ଼, ଫୋର୍ଥ ଯାଏଁ ଯଦି ଯିବ, ସିଡ଼ିରେ ଯିବ। ତାଠୁ ଉପରକୁ ତ ସିଡ଼ିରେ ଯାଇହେବନି, ତ ସେଥିଲାଗି ଲିଫ୍ଟ ସବୁ ରଖାଯାଇଛି। ଯେହେତୁ 10th floor ଯାଏଁ ଅଛି, ଏତେ ବଡ଼ ବଡ଼ ମହଲାରେ କ'ଣ ଚଢ଼ିକି ଯାଇ ହେବ? ତ ସେଥିଲାଗି ଲିଫ୍ଟ ଥିଲା। ଆମେ ଯେଉଁ ଏଥରକ ଅଛୁ ଥର୍ଡ଼ ଫ୍ଲୋର୍ରେ, ଆମେ ଚଢ଼ିକି ଆରାମସେ ସିଡ଼ିରେ ଯାଇପାରୁଛୁ। ଗଲା ଥରକ ଥିଲେ ବାବା, ଆମେ ଗୋଟେ ଥର ଚଢ଼ିକି ଯାଇଛେ, ଲାଇଟ୍ କଟିଯାଏ, ଯେଉଁ ଅଧା ଯାଏଁ ଯିବ, ତାପରେ କେମିତି ଠାକୁରଙ୍କ ଦୟାରୁ ଲାଇଟ୍ ପଳେଇ ଆସେ, ଆମେ ଯାଉ ଲିଫ୍ଟ। ହେଲେ ଆମେ ସବୁବେଳେ ଲିଫ୍ଟରେ ଯିବା ଆସିବା କରୁ, ପୁରା 10th ଫ୍ଲୋର୍ରେ ଥିଲେ ନା।
ଜେନେରେଟର ଚାଲୁ କରନ୍ତି ନା ସେ।
ହଁ, ଜେନେରେଟର ଥିଲା। ଫାଉଣ୍ଟେନ୍ଟା କିଏ ଫାଉଣ୍ଟେନ୍ ଲଗା ହେଇଯାଇଛି, ଝୁଲା ଖୋଲା ହେଇଯାଇଛି। ତ ଦେଖନ୍ତୁ, ପିହୁର ଖୁସି କହିଲେ ନ ସରେ, କାହିଁକି ନା ଝୁଲା ଲାଗିଯାଇଛି। ଆମେ ତାକୁ ମାମାର ମୋର ସପ୍ ଯିବୁ ବୋଲି ଡାକୁଛୁ ଦୋକାନ, ସେ ବିଲକୁଲ ବି ଆସୁନି। ଦେଖନ୍ତୁ, ଶୁଣୁନି ଜମା। ଝୁଲା ଲାଗିଗଲା ମାନେ ତା ଜୀବନର ଖୁସି ମିଳିଗଲା ତାକୁ ଲାଗୁଛି ଯେମିତି। ପିହୁ, ଯିବୁ ନା ନାଇଁ ଦୋକାନ କହିଲୁ?
तो पापा मेरे साथ ही थे तुम्हारे।
ତ ତାକୁ କେହି ଧକ୍କା ନ ଦେଇକି ବି, କେହି ତାକୁ ଝୁଲା ନ ଝୁଲେଇକି ବି ସିଏ ଆରାମସେ ଝୁଲି ଯାଉଛି।
थे मेरे।
ଆରାମସେ ଦେଖନ୍ତୁ, ନିଜେ ନିଜେ ଝୁଲି ଯାଉଛି। ପିହୁ, ଯିବୁନି ତ? ଦେଖନ୍ତୁ, ପୁରା ମନ୍ଦିର ସାମ୍ନାରେ ହିଁ ପାର୍କଟା ଅଛି। ଏଇଠି ଗୋଟେ ଏରିଆ ଅଛି, ମନ୍ଦିର ସାମ୍ନାରେ ପାର୍କ। ତାପରେ ସେପଟକୁ ଫାଉଣ୍ଟେନ୍ ପଛ ଆଡ଼ିକି ଗୋଟେ ସାଇଡ଼୍ କି ମୁଁ ଆପଣଙ୍କୁ ଦେଖେଇଲି, ସେଇଠି ପିଲାମାନଙ୍କୁ ଖେଳିବା ପାଇଁ ଜାଗା ସ୍ପେସ୍ ଅଛି। ତାପରେ ତା ପଛ ଆଡ଼ିକି ସୁଇମିଂ ପୁଲ୍ ଅଛି, ଦେଖେଇଥିଲି ଏବେ, ସେଇଠି ଅଛି। ଯିବୁନି ତ? ମୁଁ ଯାଉଛି ମାମା ସାଙ୍ଗରେ, ବାଏ। ହେଲା, ଚାଲେ ମାମା। ସୋ ଦେଖନ୍ତୁ, ଆମେ ଏବେ ଉପରକୁ ଆସିଗଲୁ। ତଳକୁ ଯାଇଥିଲୁ, ଦୋକାନକୁ ଯାଇଥିଲୁ ଆଉ ପିହୁ ପାର୍କରେ ଖେଳୁଥିଲା। ସୋ ଦେଖନ୍ତୁ, ସେ ଆସିକି ଏଇଠି କେମିତି ଶୋଇଛି ପିହୁ। ମୁଁ ବି ତା ପାଖରେ ଅଛି। ସୋ ଦେଖନ୍ତୁ, ସେ ବିଲକୁଲ ବି, ଆମେ ଯାଇକି ତଳେ ଖେଳୁଥିଲୁ, ମୁଁ ଆପଣଙ୍କୁ ଦେଖେଇଥିଲି, ସେ ବିଲକୁଲ ଝୁଲା ଛାଡ଼ିକି ଆସିବାକୁ ତାର ଇଚ୍ଛା ନଥିଲା, କାହିଁକିନା ଝୁଲା ସାଙ୍ଗେ ସାଙ୍ଗେ ଲାଗିଥିଲା, ଝୁଲା ଖୋଲା ହେଇଯାଇଥିଲା ବର୍ଷା ହେବା ଲାଗି। ସେଇଥିପାଇଁ ଝୁଲାରେ ସେ ବସିକି ଖେଳୁ ଖେଳୁ, ମାନେ ଖେଳୁଥିଲା, 5 ମିନିଟ୍ ହେଇନି ଆମେ ଦୋକାନ ଗଲୁ, କାହିଁକିନା ବେଶୀ ରାତି ହେଇଗଲେ ଦୋକାନ ସବୁ ବନ୍ଦ ହେଇଯିବ। ସେଥିଲାଗି ଦୋକାନ ଯାଇକି ଆମେ ସେଇଠୁ ଦୋକାନରୁ ନେଇକି ଆସିଲୁ, ସିଙ୍ଗଡ଼ା ଆଣିଥିଲୁ ଆଉ ବାକି ସବୁ ଆମର ଦରକାର ଜିନିଷ ନେଇକି ଆସିଥିଲୁ। ତ ଯେତେବେଳେ ମୁଁ ପିହୁକୁ କହିଲି କି ସିଙ୍ଗଡ଼ା ଆସିଛି ଆସେ, ସେତେବେଳେ ସେ ଝୁଲା ଛାଡ଼ିକି ଆସିଲା। ନହେଲେ ସେ ବିଲକୁଲ ରାଜି ନଥିଲା କି ମୁଁ ଝୁଲା ଛାଡ଼ିକି ଯିବି ବୋଲି। ଯେତେ ଡାକିଲି ସେ ବିଲକୁଲ ଆସୁନଥିଲା। ଦେଖେଇଥିଲି କି ଦୋକାନ ଯିବା ପାଇଁ ବି ସେ ଆସୁନଥିଲା ଝୁଲା ଛାଡ଼ିକି, ଆପଣମାନଙ୍କୁ ଦେଖୁଥିବେ। ଯେତେବେଳେ ଆମେ ଦୋକାନ ଯିବା ପାଇଁ ମାମାର ମୋର ତାକୁ ଡାକୁଥିଲୁ, ସେତେବେଳେ ବି ସେ ଝୁଲା ଛାଡ଼ୁନଥିଲା। ତ ଠିକ୍ ସେଇ ତାର କଣ୍ଡିସନ୍ ତାର ଥିଲା ଉପରକୁ ଆସିବା ପାଇଁ, ସେ ସେଇଭଳିଆ ମନା କରୁଥିଲା ସେଇଭଳି ହିଁ। ତ ଯେତେବେଳେ ଆମେ ଡାକିଲୁ କି ସିଙ୍ଗଡ଼ା ଅଛି ଆସେ, ମୁଁ କହିଲି, ସେ ଆସିଲା ଝୁଲା ଛାଡ଼ିକି। ମାନେ ତାର ଫେଭରେଟ୍ ସେଇଟା, ସେ ଆସିଗଲା ସେଇଥିପାଇଁ। ଆଉ ପିହୁ କେତେବେଳେ ନା ସବୁବେଳେ କିଛି ନା କିଛି କାମ ତାର ଚାଲିଥିବ, କେବେ ବି ସେ ଖାଲିରେ ବସେନି। ମାନେ ଏବେ ଦେଖନ୍ତୁ, ସେ ଆସିକି ଉପରକୁ ଖାଇକି ସେ ଫୋନ୍ ଦେଖିବାକୁ ଲାଗିଛି। କିଛି ନା କିଛି ତା ହାତରେ କାମ ଥିବା ଦରକାର, ସେ ଖାଲିରେ କେବେ ବି ବସିବନି। ୟାର ସିକ୍ରେଟଟା ହେଉଛି, ତାର ହେଉଛି ଧନୁ ରାଶି। ତ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏକ ଲାଇକ୍ ତ बनता है। ତାପରେ ଆପଣମାନେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ସେୟାର କରନ୍ତୁ। ଆପଣମାନେ ନିଜେ ନିଜେ ଭିଡ଼ିଓକୁ ଏନ୍ଜୟ କରିଦେବେ କି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye, thanks for watching.